ହେ ଅଛ ନା ନାଇଁ ବା? Welcome back to the break to your favourite show, ଯାହାର ନା ଦେହକୁ କିଆ ନଉଛ। ଏପଟେ ଯାଇଥିଲି ଟିକେ। କୁଆଡ଼େ ଯାଇଥିଲି? ଟିକେ ଚେକ୍ କରିବାକୁ ଯାଇଥିଲି। କ'ଣ ମଲା ମୋ ପ୍ରେସର ବା ବ୍ଲଡ ପ୍ରେସର। କିନ୍ତୁ କ'ଣ ହବ, ସେଠି ପହଞ୍ଚିଲି, ମତେ ଡାକ୍ତର ବାବୁ କହିଲେ ସେ ବାହାରକୁ ଯାଅ, ସେଠି ସିକ୍ୟୁରିଟି ଚେକ୍ କରିଦେବ। ଡାକ୍ତରଖାନାକୁ ଯିବି, ଡାକ୍ତର ବାବୁ ମତେ କହିବେ ସିକ୍ୟୁରିଟି ଠାରୁ ବ୍ଲଡ ପ୍ରେସର ଚେକ୍। ମଲା, ଇଏ କି କଥା, ଇଏ କି କଥା? ହେଁ, ଡାକ୍ତରଖାନାକୁ ଯିବି, ସିକ୍ୟୁରିଟି ମୋର ବ୍ଲଡ ପ୍ରେସର ଚେକ୍ କରିବ? କାଇଁ, କ'ଣ ପାଇଁ, କ'ଣ ପାଇଁ, କ'ଣ ପାଇଁ, କ'ଣ ପାଇଁ ମୁଁ ଯିବି? ହଁ ଆଜ୍ଞା, ଏମିତି ଘଟଣା ଘଟୁଛି। ମଲା, ଇଏ ପା ଆମ ଓଡ଼ିଶା, ଏଠି ଏମିତି ଘଟେନି। ଏଠି ଏବେ ସିକ୍ୟୁରିଟି ଗାର୍ଡ ବ୍ଲଡ ପ୍ରେସର check କଲେଣି ଆଜ୍ଞା, ଦେଖୁନାହାନ୍ତି। କ'ଣ ପା କ'ଣ? ମୁଁ କିଛି କହିଛି? କହିଛି କି? ତେମେ ତମ କାମ କରୁନ, ମତେ କାହିଁ ପଚାରୁଛ କ'ଣ ବୋଲି? କି ହସ ହସୁଥିଲ ମୋ ଭାଇ। ଇରେ ହେଇପା, କ'ଣ କାଇଁ କାଇଁ କାହିଁକି ଏମିତି ଅନଉଛୁ? କ'ଣ ପାଇଁ ଅନଉଛୁ? I କିରେ, ତୁ ଡୁଙ୍ଗୁଛୁ କାଇଁ? ତୋ କାମ ତ କରୁନୁ, ତୁ ପ୍ରେସର ଚେକ୍ କରୁନୁ। କେଇଥର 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 କହିମି? ଆଗେ ଏ ଦୃଶ୍ୟ ହେଉଛି ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର। ଏଠି ଟିକେ ଆପଣମାନେ ଦେଖନ୍ତୁ କେମିତି ଚାଲିଛି ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥା। ମଲା, ଚାଲିଛି କ'ଣ, ପୁରା ଆଣ୍ଠେଇ ପଡ଼ିଛି। ରୋଗୀ ବସିଛନ୍ତି, ଲାଇନ୍ ହେଇଛି, କିନ୍ତୁ ରକ୍ତଚାପ ଦେଖୁଛନ୍ତି ଡାକ୍ତର ନୁହଁ, ସିକ୍ୟୁରିଟି ବାବୁ। मेरा देश बढ़ रहा है, आगे बढ़ रहा। ଆଉ ଗୀତ ତ ଶୁଣିଥିବେ। ଆମେ ଆଉ ଯୋଉ କାହିଁ ପରିଶ୍ରମ କରିକି ଡାକ୍ତର ପାଠ ପଢ଼ିବା? ଏମିତି ତ ସଂସ୍ଥା ଚାଲୁଛି। ଦେଖିବା ଟିକେ ଡାକ୍ତର ମହାଶୟଙ୍କୁ ଦେଖା କରିବା, କ'ଣ କହୁଛନ୍ତି।
ସିକ୍ୟୁରିଟି ପା କହିଲି, ସେଟା ଡିଜିଟାଲ ମେସିନ୍। ଡିଜିଟାଲ ମେସିନ୍ରେ ମୁଁ କ'ଣ, ଆପଣ କ'ଣ, ସମସ୍ତେ ଚେକ୍ କଲେ ସମାନ ହିଁ ଆସିବ।
ଓହୋ, ଆଚ୍ଛା, ଡିଜିଟାଲ ମେସିନ୍ର କଥା ଆସିଲା। ଡିଜିଟାଲି ଓ ଆଜିକାଲି ଡିଜିଟାଲ ତ ମେସିନ୍ ନାଇଁ, ସବୁ ଠିକ୍। ଆଚ୍ଛା ଡାକ୍ତର ବାବୁ, ଗୋଟେ କଥା ଶୁଣିଲେ, ଆଜିକାଲି ତ ଡିଜିଟାଲକୁ ଛାଡ଼ି ଦେଇ ଆଉ କିଛି ଅପରେସନ ବି ହେଇପାରୁନି। ତମ ଡିଜିଟାଲ ମେସିନ୍ ସବୁ ଅପରେସନ କରୁଛି, ଦିଅ, ତମେ ଆଉ କାହିଁକି ଅପରେସନ କରିବ? ମତେ ଗ୍ଲୋଭ୍ସ ସେ କଇଁଚି ଛୁଞ୍ଚି ଫୁଞ୍ଚି ଦିଅ, ମୁଁ ଆଜି ପୁରା କାଟିକି ଚିରି ପକାଏ।
ମାପି ପାରିଥାନ୍ତେ, କିନ୍ତୁ ଯେହେତୁ ପେସେଣ୍ଟ ବାରମ୍ବାର ଆସୁଛନ୍ତି, ସେଥିରେ 5-10 ମିନିଟ୍, 2 ମିନିଟ୍ କି 1 ମିନିଟ୍ ଯେଉଁ ଲେଟ୍ ହେବ, ସେଥିପାଇଁ ତାଙ୍କୁ କହିଲି ଯେ ସେ ମାପିଦେବେ। ଆଉ ଯେଉଁ ଯେତେ ପେସେଣ୍ଟ ଆସୁଛନ୍ତି, ତା ଭିତରୁ ବହୁତ ଲୋକ, ଏରାଉଣ୍ଡ 100 ଭଳିଆ ଲୋକ ପ୍ରେସର ମାପିବା ପାଇଁ ଆସୁଛନ୍ତି। ତ ସମସ୍ତଙ୍କ ପ୍ରେସର ପାଇଁ ଲୋକ ସେଠି ଛିଡ଼ା ହେଇକି ଆହୁରି ଘଣ୍ଟେ 2 ଘଣ୍ଟା ଲେଟ୍ ହେଇଯିବ ପେସେଣ୍ଟ ସରିବାରେ।
ଓ ଆଚ୍ଛା, ଟାଇମ୍ ମେଣ୍ଟେନ୍ କରିବା ପାଇଁ ଏଇଆ ହେଉଛି ଆଜ୍ଞା। ନାଇଁ, ଲୋକେ ଟାଇମ୍ ବାହାର କରିକି ଡାକ୍ତରଖାନା ଡାକ୍ତର ପାଖକୁ ଆସନ୍ତି, ସିକ୍ୟୁରିଟି ଗାର୍ଡ଼ ପାଖକୁ ଆସନ୍ତିନି। ବୁଝିଲେ? ବୁଝିଲେ ତ? ଆଶା କରୁଛି ଯେ ବୁଝିପାରିଥିବେ। ଆଚ୍ଛା ଠିକ୍ ଅଛି, ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ କ୍ଷିତୀଶ କୁମାର ନାୟକକୁ ଟିକେ କଣ୍ଟାକ୍ଟ କରିବା, ଫୋନ ଲଗାଇବା। ଡାକ୍ତର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ହ୍ୟାଲୋ ସାର୍, ନମସ୍କାର ସାର୍, ସୁରଜ କହୁଥିଲି ନନ୍ଦିଘୋଷ ଟିଭିର। ଦେହକୁ କିଆ ନଉଚ କୁ ସ୍ୱାଗତ କରୁଛି ଆପଣଙ୍କୁ। ସାର୍, ଇଏ କ'ଣ ଏଠି ଏମିତି ଡାକ୍ତରଖାନାରେ ଡାକ୍ତର ଅଛନ୍ତି ବା, ଡାକ୍ତର ଅଛନ୍ତି, କିନ୍ତୁ ଇଏ ସିକ୍ୟୁରିଟି ଗାର୍ଡ଼ କ'ଣ ପ୍ରେସର ମାପୁଛନ୍ତି?
ଆଚ୍ଛା, ନାଇଁ ଠିକ ଅଛି। କିଏ ତ କଣ କହିଛନ୍ତି ମୁଁ ତ ଜାଣିନି।
ଆଜ୍ଞା।
ଏଟା ମୁଁ ଶୁଣିଲି ଆପଣଙ୍କ ଠାରୁ, ମୁଁ ଦେଖୁଛି ନେକ୍ସଟ ଟାଇମ୍। ତ ସମସ୍ତ ଡକ୍ଟର ମାପୁଛନ୍ତି ପ୍ରାୟତଃ।
କ'ଣ କି ସାର୍, କି ସରି ସାର୍, ଏମିତି କଥା ହେଉଛି। କ'ଣ କଥା ଆପଣ କହୁଛନ୍ତି ସାର୍? ଏମିତି ହେଉଛି ବା ହଉନି ବୋଲି କ'ଣ କହୁଛନ୍ତି? ଆମ ପାଖରେ ସେଇଟା ଅଛି ବା ଆମ ପାଖରେ ପ୍ରମାଣ ଅଛି ଆମ ପାଖରେ।
ସେମିତି ହେଇନଥିବ। ସେମାନେ ଯୋଉ ନର୍ସିଂ ଷ୍ଟାଫ ମାପିପାରିବେ, ନର୍ସିଂ ଅଫିସର ଯିଏ ଅଛନ୍ତି ସିଏ ମାପିପାରିବେ। ତାଙ୍କ ପାଖକୁ ଯାଇକି ବି ଆପଣ ମାପି ପାରିବେ, କିଛି ଅସୁବିଧା ନାହିଁ।
ସାର୍, ଆପଣ ଟିକେ ବୁଝନ୍ତୁ, ଯିଏ ଯାହା କରିବ ନା ଆଉ, ମାନେ ଯିଏ ଯାହାର କାମ ସେ ତାର କାମ କରିବ। ଡାକ୍ତର ବାବୁ ହେଇଛନ୍ତି, ସେ ଡାକ୍ତର କାମ କରିବେ ନା ଆଉ, ସିକ୍ୟୁରିଟି ଗାର୍ଡ ସିକ୍ୟୁରିଟି କାମ କରିବ ନା ଆଉ, ସିକ୍ୟୁରିଟି ଗାର୍ଡ ବ୍ଲଡ ପ୍ରେସର କାହିଁ ଚେକ୍ କରିବ?
ଏଟା ଠିକ ନୁହେଁ। ମୁଁ ତ ତାଙ୍କୁ ପଚାରିବି କାହିଁକି ସେ ଏମିତି କହିଲେ।
ଆଜ୍ଞା ସାର୍।
ତାଙ୍କୁ ନେକ୍ସଟ ଟାଇମ୍ ଯେମିତି ରିପିଟ୍ ନ କରିବେ, ତାଙ୍କୁ ତାଗିଦ କରିବେ।
ଦେଖିଲେ ପ୍ରଭୁ, କହିବ କାହାକୁ, ଶୁଣିବ କିଏ? ରାଜ୍ୟରେ ଯିଏ ଯାହାର ମନମାନି କରୁଛନ୍ତି ଆଜ୍ଞା, କାରଣ ଇଏ ବେପା ଡବଲ ଇଞ୍ଜିନ ସରକାରଙ୍କର ରାଜୁତି, ଆମ ଲୋକଙ୍କ ସରକାର ପା, ତେଣୁ ଲୋକ ହିଁ ଯାହା କରିବେ। ନାଇଁ, ଏ ଘଟଣାରେ ଆଉ ଆମେ ମୁଣ୍ଡ ପୁରେଇ ପାରିବୁନି ଭାଇ। ଚାଲନ୍ତୁ ଚାଲନ୍ତୁ ଆଜ୍ଞା, ଆମେ ଆଗକୁ ବଢ଼ିବା, ଚାଲନ୍ତୁ।